ଡେଲି ଆସୁଛ ଘର ପାଖରେ? ହଁ, ଓକେ। ତମକୁ କେମିତି ଲାଗୁଛି ଖେଳ? ବଢ଼ିଆ। କ'ଣ ଖାଇକି ଆସିଛ? ନମସ୍କାର, ଜୟ ଜଗନ୍ନାଥ। ଆଜିର ଶେଷ ରଜରେ ଶେଷ ଭିଡ଼ିଓଟିକୁ ସ୍ୱାଗତ କରୁଛି। ତ ଆପଣମାନେ ଆମ ଗାଁର କବାଡ଼ି ଖେଳ ଦେଖୁଛନ୍ତି, ବହୁତ ବର୍ଷ ହେଲା ହେଇ ଆସୁଛି, କିନ୍ତୁ ଏମିତି ଏକ ଗାଁକୁ ମୁଁ ଯାଉଛି ଯେଉଁଠି କିଛି ବର୍ଷ ହେଲା ଅଲରେଡ଼ି ମାନେ କବାଡ଼ି ଖେଳ ଆରମ୍ଭ ହୋଇଛି। କେଉଁ ଗାଁ ଆଉ କେମିତି କ'ଣ ଦୃଶ୍ୟ ରହିଛି, ଚାଲନ୍ତୁ ଦେଖିବା। ଆମରି ଗାଁ ପାଖାପାଖି ଦେଖିପାରୁଥିବେ, କ୍ୟାମେରାରେ ଦେଖନ୍ତୁ, ଇଏ ହେଉଛି ସେଇ ଗାଁର ଜଷ୍ଟ ବ୍ୟାନର ଚିତ୍ର ଆସିଗଲା। ଆଉ ଡେରି କରିବାନି। ଦେଖନ୍ତୁ, ପ୍ରାୟ ପଡ଼ିଆର ଦୃଶ୍ୟ, ଯେଉଁ ଟେଣ୍ଟ ମରା ହେଇଛି, ଅଲରେଡ଼ି ଗେଟ୍ ବି ନଜର ଆସିଗଲା। ଚାଲନ୍ତୁ ଭିଡ଼ିଓଟି କରିବା। ଆଉ
ସେ ଟିକେ ପୂର୍ବରୁ ଖଣ୍ଡିତାରେ ଖେଳୁଥିଲେ।
ତ ଆପଣ କେଉଁ ଟିମ୍ରୁ, କେଉଁଠୁ ଆସିଛନ୍ତି ଆଉ କେତେ ବର୍ଷ ହେଲା ଆସୁଛନ୍ତି ଏଠିକି? ଆଉ କେମିତି ରହିଛି ମାହୋଲ, ଖେଳ କେମିତି ପରଫର୍ମାନ୍ସ ଚାଲିଛି ଆପଣଙ୍କର?
ଭଲ ଚାଲିଛି। ଖାଇବା ପିଇବା ସବୁ ବି ସୁବିଧା ଅଛି, ରହିବା ବି ସୁବିଧା ଅଛି।
ଭଲ ସବୁ, ମାନେ ଗାଁ ହେଲେ ବି ଖେଳର ମ୍ୟାନେଜମେଣ୍ଟ ସବୁ ଠିକ୍ ଭଲ ଅଛି। ଓକେ।
ଟିମ୍ ମ୍ୟାନେଜର ଅନନ୍ତ ଦାସ, ଅନୁରୋଧ କରିବି ତାଙ୍କର ପିଲାମାନଙ୍କୁ ପଢ଼ିବା।
ଗୋଟେ ଗେଟ୍ ମରା ହେଇଛି ଗାଁ ମୁଣ୍ଡରେ, ଯେଉଁଠି କବାଡ଼ି ମାନେ ଟୁର୍ଣ୍ଣାମେଣ୍ଟର। ଆପଣମାନେ ସେ ଗେଟ୍ରୁ ପଢ଼ିକି ଜାଣିପାରିବେ ବର୍ତ୍ତମାନ କେଉଁ ଗାଁରେ ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ପଡ଼ିଆ ଭିତରକୁ ଯିବା। ଗାଁର ନାଁ ହେଉଛି ତାଳଗଡ଼ିଆ, ହେଲା। ଆଉ ଆସୋସିଏସନ୍ ହେଉଛି ନରସିଂହ ଜୀଉ କବାଡ଼ି ଆସୋସିଏସନ୍। ଆଉ ଇଏ ସବୁ ଫଟୋ ଆପଣ ତ ଦେଖୁଛନ୍ତି, ହେଲା। ଆଉ ଅଲ୍ ଓଡ଼ିଶା ମେନ୍ ଓମେନ୍ କବାଡ଼ି ଟୁର୍ଣ୍ଣାମେଣ୍ଟର ଇଏ ହେଉଛି ମାନେ ଆୟୋଜନ। ଏଇଟା ହେଉଛି ମାନେ ଏଣ୍ଟ୍ରି ପଥ, ହେଲା। ସୋ ଗେଟ୍ଟି ପୁରା ସୁନ୍ଦର କି ମରା ହେଇଛି। ଚାଲନ୍ତୁ, ପଛପଟୁ ପୁରା ଗଛ ଗୁଡ଼ିକ ଅଛି, ବର ଗଛ, ଓସ୍ତ ଗଛ, ଏ ଟୋଟାଲି ମୁଁ ଦୂରରୁ ଦେଖାଉଛି। ମାନେ ଯେଉଁଟା କୁହାଯାଏ ଗୋଟେ ଗାଁର ନଜିର, ହେଲା, ଗୋଟେ ପ୍ରକୃତ ଗାଁର ଗୋଟେ ଖେଳ ଯେଉଁ ହେଉଛି ସେଇ ଦୃଶ୍ୟ, ହେଲା। ଗାଁଟା ନାଁ ମୁଁ ଆଉଥରେ କହିଦେଉଛି, ତାଳଗଡ଼ିଆ। ଆହୁରି ମାରିଲି, ବର୍ତ୍ତମାନ ମୁଁ ପୁରା ପାଦଦେଶରେ ପହଞ୍ଚି ଯାଇଛି। ପଛପଟେ କିଛି ମାନେ ଖେଳୁଛନ୍ତି, ଦୋଳି ଖେଳାଳି ବି ଅଛନ୍ତି, ଦେଖିପାରୁଥିବେ। ଆଉ ଦୋଳି ସେଠି ଦୋଳିର ମଜା, ଆଉ ପ୍ଲେୟାରମାନେ ସବୁ ବସିଛନ୍ତି। ଆଉ ଚାଲନ୍ତୁ ଭିତରକୁ ଯିବା, ଦୃଶ୍ୟ ଦେଖିବା। ଆମର ତ ଭିତର କାମ। ଓକେ, ଇଏ ଟୋଟାଲ୍ ଯେଉଁ ଟେଣ୍ଟ ମରାଯାଇଛି, ଏଇ ଜାଗାରେ ହିଁ ଖେଳ ଠିକ୍ ଆଡ୍ଡା। ଆଉ ଦୋକାନ ବଜାର ସବୁ ପଡ଼ିଯାଇଛି। ଆଉ ଚାଲନ୍ତୁ ଆମେ ପାଖାପାଖି ପହଞ୍ଚିବା, ଦେଖିବା। ପୁରା ଏକ୍ସାଇଟେଡ଼ ଅଛି। ଚାଲିଛି ହେଲେ ମ୍ୟାଚ୍ ଚାଲିଛି ଗୋଟେ, ଲୋକ ବି କିଛି କମ୍ ନାହାନ୍ତି।
ଆମ ସହିତ ଆଉ ଜଣେ ବନ୍ଧୁ ଆମର ଯୋଡ଼ି ହେଉଛନ୍ତି।
ସୋ ଫ୍ରେଣ୍ଡସ୍, ଆଉ
ଆମର
ଅଲ୍ ଓଡ଼ିଶାର ପ୍ଲେୟାର ଆସିଛନ୍ତି। ଓକେ, ଆମର ସେ ତ ନ୍ୟାସନାଲ୍ ଲେବୁଲରେ, କିନ୍ତୁ ଏଠି ଆମର ଟୋଟାଲି ଦେଶୀ, ମାନେ ପୁରା ଲୋକାଲି ଓଡ଼ିଶାର ସବୁ ଜିଲ୍ଲାରୁ ଆସିଛନ୍ତି। ଆଉ ତ ଫାର୍ଷ୍ଟ ମ୍ୟାଚ୍ ଚାଲିଛି, ଦେଖିବା ଆହୁରି ବଢ଼ିଆ ସମୟ ପରେ ଖେଳ ସରିବ ଗୋଟେ ମ୍ୟାଚ୍। ତାପରେ ଆମେ ଟିକେ କିଛି ଭ୍ୟୁ ନେଇଯିବା ଏବଂ ତାପରେ ଅନ୍ୟାନ୍ୟ ସବୁ ମ୍ୟାଚ୍ରେ ସବୁ ଭଲ ଭଲ ସବୁ।
ନିଶ୍ଚିତ ଆସିବେ ଗାଁ ପିଲା।
ଆପଣମାନେ ଆଙ୍କ ଫେସ୍ ତ ଭଲକି ଜାଣିଥିବେ। ଆମର ଆଇ ମାନେ ଆମ ଖଣ୍ଡିତର କେପିଏଲ୍ ଟିମ୍ରେ ପୁରା ଟୋଟାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରନ୍ତି ରଜନୀକାନ୍ତ ସାର୍, କମେଣ୍ଟ୍ରିରେ ପୁରା ମାହିର। ତ ଚାଲନ୍ତୁ, ଏଠି ବି ସେ ସେଇ ଦାୟିତ୍ୱ ନିଭାଉଛନ୍ତି ଆଉ ଗାଁ ଲୋକ ବି। ଆଉ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କେମିତି କ'ଣ ଆୟୋଜନ ହେଇଛି ଆଉ କେମିତି କ'ଣ ମାହୋଲ ଅଛି। ଭାଇ ନମସ୍କାର।
ନମସ୍କାର।
କ'ଣ କହିବେ ସଂକ୍ଷେପରେ ଆଉ କେମିତି କ'ଣ ମାହୋଲ, ଆମେ ଆସିଛୁ, କ'ଣ କହିବେ, ମେସେଜ ଟିକେ ଦିଅନ୍ତୁ, କେମିତି କ'ଣ ଚାଲିଛି?
ତ କହିବାକୁ ଚାହିଁବି, ପ୍ରଥମେ ନରସିଂହଜୀଙ୍କୁ ଶତକୋଟି ପ୍ରଣାମ, ମା ଦକ୍ଷିଣକାଳୀକି ଶତକୋଟି ପ୍ରଣାମ, ମା ବିରଜା, ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ନମନ। ତ କହିବାକୁ ଚାହିଁବି, ଏ ହେଉଛି 65ତମ ଦିବାରାତ୍ର କବାଡ଼ି ଟୁର୍ଣ୍ଣାମେଣ୍ଟ। ଆୟୋଜକ ରହିଛନ୍ତି ନରସିଂହ ଜୀଉ କବାଡ଼ି ଆସୋସିଏସନ୍ ଯୁବକ ସଂଘ। ସମସ୍ତେ ବେଶ ଉତ୍ସାହର ସହିତ ଏ ରଜ ମହୋତ୍ସବ ଉପଲକ୍ଷେ ଖେଳକୁ ପ୍ରତିପାଦିତ କରୁଛନ୍ତି। ବିଗତ ଦିନମାନଙ୍କରେ ଆମର କିଛି ଦିନ ପାଇଁ ଖେଳ
ସେପଟେ ଯେଉଁମାନେ ୟୁନିଫର୍ମରେ ଅଛନ୍ତି, ସେମାନେ ହେଉଛନ୍ତି ରେଫରି। ସବୁ ଟିମ୍ ଏକାଠି ସବୁ ମିଳିମିଶି କାମ କରୁଛନ୍ତି। ଆଉ ଇତିମଧ୍ୟରେ ଆମର ଖେଳାଳି କିଛି ବି ଆସିଗଲେ, ଯେଉଁମାନଙ୍କର ଖେଳ ବର୍ତ୍ତମାନ ହେବ ମ୍ୟାଚ୍। ଚାଲନ୍ତୁ ଫଟାଫଟ ଆଉ କିଛି ଭ୍ୟୁଜ୍ ନେବା ଆମର ଅଡ଼ିଏନ୍ସ ମାନଙ୍କର। ଯିଏ ବି ସବୁ ଖେଳ କେମିତି ଲାଗୁଛି?
ଖେଳ ବଢିଆ।
ଆଉ ଖଣ୍ଡିତର ଖେଳ, ଇଏ ଖେଳ ଭିତରେ କୋଉଟା ବେଶୀ ଭଲ?
ଖଣ୍ଡିଧର ଠାରୁ ଏଇଟା ଏକଦମ ବଢିଆ ଲାଗୁଛି।
ଲୋକ ହଉଛନ୍ତି?
ପ୍ରବଳ ଲୋକ।
ହଁ, ଠିକ ଆଜ୍ଞା।
ପ୍ରବଳ ଲୋକ।
ଆଉ ନନା, କ'ଣ ଖେଳ କେମିତି ଲାଗୁଛି? ଆପଣ ଖଣ୍ଡିତର ଯାଇଛନ୍ତି? ଏଠି ଖେଳ କେମିତି ଲାଗୁଛି?
ଭଲେଣ୍ଟିୟର୍ସ ଚୂନ।
ଦେଖୁଛନ୍ତି ତ, ମାନେ ଗୋଟେ ଗାଁର ମାନେ ଆଉ କିଛି କହିବାକୁ ପଡ଼ିବନି, ହେଲା। ଗଛ ଛାଇ ଅଲରେଡ଼ି, ପଛପଟେ ମୋର ବିଲ, ଆଉ ଏପଟେ ମାନେ ଗାଁ ରାସ୍ତା, ହେଲା। ପୁରା କମ୍ୟୁନିକେସନ୍ ବଢ଼ିଆ, ହେଲା। ଟିକେ ତଳୁଆ। ଚାଲନ୍ତୁ ମ୍ୟାଚ୍ ଦେଖିବା ଆଉ। ଓକେ, ପୁରା ଦେଶୀ ଗାଉଁଲି ମ୍ୟାଚ୍ ହେଲା।
ପାଗଳା ଟିକେ ମାନସକୁ କିଛି ପଚାରିବ।
ମାନସ।
ସେକେଣ୍ଡ ମ୍ୟାଚ୍ର ଆରମ୍ଭ, ତ ଚାଲନ୍ତୁ ଦେଖିବା ଟିକେ ଆଉ।
ହରିହର ଜେନା, ହରିହର ଜେନା ଖୁବ ସୁନ୍ଦର ଖେଳୁଛନ୍ତି। ନେତାଜୀ ଖୁବ ସୁନ୍ଦର ଖେଳ ଜାଣିଛନ୍ତି।
ଆମେ ଆସିଛୁ ଯେହେତୁ କବାଡ଼ି ଖେଳ ଦେଖିବାକୁ, ଆଉ ରଜପାନ ବି ଗୋଟେ ଷ୍ଟଲ୍ ଲାଗିଛି, ଆଉ ତାକୁ ବି ଟିକେ ଖାଇବା। 10 ଟଙ୍କିଆ ପାନ ଭାଇ ଭାଙ୍ଗି ରଖିଛନ୍ତି, ମିଠା ପାନର ଆସର। ଚାଲନ୍ତୁ ଭାଇଙ୍କୁ ଗୋଟେ କହିବ, ଭାଇ ଗୋଟେ ରଜପାନ ଦେବେ। କେତେ ସୁନ୍ଦର କି ମସଲା ଦେଖୁଛନ୍ତି ତ।
ମାନେ ରଜ ସ୍ପେଶିଆଲ। ଦେଖନ୍ତୁ ଭାଇ, ଧନ୍ୟବାଦ। ଦେଖନ୍ତୁ, 10 ଟଙ୍କିଆ ରଜ ପାନ ସ୍ପେଶିଆଲି, ଇଏ ଅନ୍ୟ ଦିନ ମିଳିବନି ହେଲା, ଭାଇଙ୍କ ପାଖରୁ ମିଳିଲା ହେଲା।
Raider out, point Taligadia.
ବର୍ତ୍ତମାନ ତାଳଗଡ଼ିଆ ଗାଁରେ ଯେହେତୁ କବାଡ଼ି ଖେଳ ହେଉଛି, ଦୂର ଟିକେ ଗାଁଠୁ, ତ ବଡ଼ ବଡ଼ ମାନେ ଝିଅ ମା ଭଉଣୀମାନେ କେହି ଆସିନାହାନ୍ତି, କୁନି କୁନି ଝିଅ କିଛି ବସିଛନ୍ତି ଏଠି। କିନ୍ତୁ ପୁଅ ପିଲାମାନଙ୍କର ଆସର କିନ୍ତୁ ବଢ଼ିଆ ହେଲା, ପୁଅ ପିଲା ଯେଉଁଠିକି ଯାଇପାରିବେ ତ ଖେଳୁଛନ୍ତି। ଦେଖନ୍ତୁ ପଛ। ଆରେ, ଏଟା କି ଦୋଳି କିରେ? ସେଡ଼ି ନା ସେଡ଼ି ଦୋଳି। କୁନି ଝିଅମାନେ ଆସନ୍ତି ଖେଳ ଖେଳିବା ପାଇଁ। ତମ ନାଁ, ତମ ଝିଅ ନାଁ କ'ଣ? ତମ ନାଁ? ତମ ନାଁ? ଆଉ ତମ ସବୁ ଦୋଳି ଖେଳିଲଣି ନା? ଆଉ କାହିଁ ଅନ୍ୟ ସବୁ ଦେଇ ଭଉଣୀମାନେ ସବୁ କେହି ଆସିନାହାନ୍ତି? କ'ଣ ଦୂର ହେଇଯାଉଛି ବୋଲି? ଆଉ ଖରା ବି ଟିକେ ବହୁତ ହେଉଛି ନାଇଁ କି? ଆଉ ତମ ସବୁ ଖେଳିକି ଯିବ। ଆଉ ଆମ ଭିଉଅର୍ସ ମାନେ ଟିକେ ହାପି ରଜ କହିଦିଅ ସମସ୍ତଙ୍କୁ।
ଖୁବ ସୁନ୍ଦର, ସୁନ୍ଦର ଖେଳ, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଖେଳ କିନ୍ତୁ ଜବରଦସ୍ତ ହେଉଛି, କିନ୍ତୁ ଯେତେ ଯାହା ହେଲେ ବି ମାନେ ଆମ ଗାଁ ଖେଳ ହେଲା। ଓକେ, ତେବେ ଯାଅ, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆୟୋଜନ କରିଛନ୍ତି। ଓକେ, ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବେ, ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଦେଖିବା କଥା, ନିଶ୍ଚିତ ଭାବରେ ଗାଁକୁ ଆସିବେ। ରହୁଛି, ନମସ୍କାର।